ଲକଡାଉନର ମାସେ 3 ଦିନ ପରେ ସମ୍ବଲପୁର ଗୋଲବଜାରରେ କିଛି ଦୋକାନ ଖୋଲିଛି। କିଛି ବାସନ ଦୋକାନ, ଲୁଗା ଦୋକାନ ଏବଂ ବହି ଦୋକାନ ଖୋଲିଛି। ସାମାଜିକ ଦୂରତାକୁ ରକ୍ଷା କରି ଦୋକାନଗୁଡ଼ିକ ଖୋଲାଯାଇଛି। ଅନ୍ୟ ଦୋକାନଗୁଡ଼ିକ ମଧ୍ୟ, ତେବେ ଅନ୍ୟ ଦୋକାନଗୁଡ଼ିକ ବନ୍ଦ ରହିଛନ୍ତି। ହେଲେ ଏପର୍ଯ୍ୟନ୍ତ ମହାନଗର ନିଗମ ପକ୍ଷରୁ କୌଣସି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ।
3 ଦିନ ପରେ ଆଜି ସମ୍ବଲପୁରରେ ମାର୍କେଟ ଖୋଲିଛି, ହେଲେ ସବୁ ଦୋକାନ ବଜାର ଖୋଲି ନାହିଁ, କିଛିଟା ଦୋକାନ ବଜାର ଖୋଲିଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ବାସନ ଦୋକାନ ସମ୍ମୁଖରେ ରହିଛୁ। ଏଠାରେ ମଧ୍ୟ ଦୋକାନ ଖୋଲିଛି। ଆମେ ସିଧାସଳଖ ତା ଓନରକୁ ପଚାରିବା। ଆଜି ଆପଣମାନେ ଦୋକାନ ଖୋଲିଲେ ଦୀର୍ଘ ଦିନ ବନ୍ଦ ହେଲା ପରେ, କ'ଣ କେମିତି ମେଣ୍ଟେନ୍ କରୁଛନ୍ତି?
ଆମେ ତ ଏବେ ଆଜି ହିଁ ଦୋକାନ ଖୋଲିଲୁ ମାସେ 3 ଦିନ ପରେ। ଏବେ ପୁରା ଆମେ ପୁରା ପବ୍ଲିକକୁ ସ୍ପେସ୍ ଡିଷ୍ଟାନ୍ସ କରୁଛୁ, ଆଉ ତାପରେ ଆମେ ପାଣି ପୁଣା ବି ରଖୁଛୁ, ହାତ ଧରେ ସାନିଟାଇଜର ବି ଅଛି। ତାପରେ ଆମେ 12 ବଜେ ତକ ତ କହୁଛନ୍ତି ଖୋଲିବା ଲାଗି, ଆଉ 12 ବଜେ ତକ ଖୋଲିବା ସମ୍ଭାବନା କରୁଛୁ।
ନିଶ୍ଚିତ ଭାବେ। ଆଜ୍ଞା, ଆପଣଙ୍କର ଗୋଟେ କପଡ଼ା ଦୋକାନ ରହିଛି, ଆପଣ ଆଜି ଆପଣ ଖୋଲୁଛନ୍ତି ନା ଖୋଲିବେ?
ନାଇଁ ଆଜ୍ଞା, ବନ୍ଦ ଅଛି। ଯେବେ ତଲକା ସମସ୍ତଙ୍କର ଏଇଟା ଅର୍ଡ଼ର ନେଇ ଆଇବା ହେଲେ କାହିଁ ଖୋଲମୁ ଆଜ୍ଞା?
କେନ୍ଦ୍ର ସରକାର ତ କହିଲେଣି ଖୋଲିବା ପାଇଁ।
ଠିକ୍ ଅଛି ଯେ ଆମର ୟୁନିୟନ ତ କହିନାହିଁ ନା ଆମକୁ କି ମ୍ୟୁନିସିପାଲିଟିରୁ ତ ଅର୍ଡ଼ର ଆସିନାହିଁ କି ଭାଇ ଦୋକାନ ଖୋଲ।
ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହଉଛେ। ଗୋଟେ ଗ୍ରାହକ ଇଆଡ଼େ ବେଡ଼େ, ଗୋଟେ ଗ୍ରାହକ 5 ଫୁଟ ତଲକେ ପୁରା। ଆମେ ବି ନିଜେ ଦୂରେ ଦୂରେ ଠିଆ ରହୁଛୁ। ଆଉ ଏଟା ବି ଦିଆହେଇଛେ, ହ୍ୟାଣ୍ଡ ୱାସର ବି ଦିଆହେଇଛେ। ଯିଏ ହେବା ହ୍ୟାଣ୍ଡ ୱାଶ କରବା, ତାପରେ ଆମକୁ ପଇସା ଫଇସା ସବୁ ଦେବା।
କିନ୍ତୁ ଆପଣ ସରକାରଙ୍କର ନିୟମକୁ ଆପଣ ସମର୍ଥନ କରୁଛନ୍ତି?
ଏକଦମ ଫୁଲ ସମର୍ଥନ। ଯଦି ସରକାର କହିବା ବନ୍ଦ କର, ଫେର ଆମେ ବନ୍ଦ କରିଦେମୁ।
ପନିପରିବା ଦୋକାନ ତ ଏମିତି ସମ୍ବଲପୁରରେ ଖୋଲା ରହିଥିଲା, କିନ୍ତୁ କପଡ଼ା ଦୋକାନ କିଛିଟା ଖୋଲିଛି ତ କିଛିଟା ବାସନକୁସନ ଦୋକାନ ଖୋଲିଛି। ସେଇଭଳି ଭାବରେ କିଛି ଫର୍ଣ୍ଣିଚର ଦୋକାନ ମଧ୍ୟ ସମ୍ବଲପୁରରେ ଆଜିଠୁ ଖୋଲିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।